ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ସହରର ବିଭିନ୍ନ ମଲ୍ ଉପରେ ଚଢ଼ଉ। ମଲ୍ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି କି ନାହିଁ ସେ ନେଇ ଯାଞ୍ଚ କରାଯାଇଛି। ତେବେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଏକ ଟିମ୍ ସହରରେ ଥିବା ବିଭିନ୍ନ ମଲ୍ ଉପରେ ଚଢ଼ଉ କରିଥିଲେ। ମଲ୍ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ନେଇ ମଲ୍ଗୁଡ଼ିକୁ ତାଗିଦ କରାଯାଇଛି। ଦୁର୍ଘଟଣା ଘଟିଲେ ଲୋକଙ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ମଲ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ଟ୍ରେନିଂ ଦେଇଥିଲେ। ଆଗାମୀ ଦିନରେ ବିଭିନ୍ନ ସପିଂ ମଲ୍ ଓ ବଡ଼ ବଡ଼ କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଚଢ଼ଉ ଜାରି ରହିବ ବୋଲି ଜିଲ୍ଲା ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଇଏ ଗୋଟେ ଆମର ଆଗରୁ ମଧ୍ୟ ସର୍କୁଲାର ଅର୍ଡ଼ର ଗୋଟେ ଥିଲା SR ସିଂର, ଏବଂ ତନ୍ମଧ୍ୟରେ ଯେଉଁ ରିସେଣ୍ଟଲି ଯେଉଁ ଇନସିଡେଣ୍ଟ ହେଇଛି ଦିଲ୍ଲୀରେ, ତାକୁ ବେସ୍ କରିକି ଆମର DGP ମହୋଦୟ ଯେଉଁ ଆମକୁ ସର୍କୁଲାର ଦେଇଛନ୍ତି, ସେଇ ସର୍କୁଲାର ଅନୁସାରେ ଏବଂ ବାଲେଶ୍ୱରରେ ଯେତେ ବି ଟାଉନରେ ଯେତେ ବି ସପିଂ ମଲ୍ ଅଛି, ହସ୍ପିଟାଲ ଅଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ସିନେମା ହଲ୍ ଅଛି ଏବଂ ଏମିତି ପବ୍ଲିକ୍ କଂଗ୍ରିଗେସନ୍ ବିଲ୍ଡିଂ ଯେଉଁଗୁଡ଼ାକ ଅଛି, ସବୁ ଜାଗାର ଫାୟାର ଅଡ଼ିଟ୍ ଚାଲିଛି ଏବଂ ଆମେ ବର୍ତ୍ତମାନ ରିଲାଏନ୍ସ ଫ୍ରେସ୍ରେ ଅଛୁ।